ନଈର ଚିଙ୍ଗୁଡି ବନ୍ଧର ଦଳ, କାହିଁକି ଡାକିଲ ସରଗ ଫଳ? ଏମା ରୋଟ ତାରୁ ସାଉର ଗାଣ୍ଡିରେ ଛପୁଞ୍ଜା କାରୁ। ହଇଲ ଝଟା, ଏମା ଯା ତ କଲୁ କଲୁ, ଦରଗୁଡି କାଳେ ବନ୍ଦେଇ ହେଲୁ। ବାସି ହଳଦୀ କାହାକୁ ଦେଲୁ ଯେ ଏବେ କାଳସଣ୍ଡପୁରରେ ଘଇତା କଲୁ କିଲୋ? ଏମା ତାଟିଆରେ ଦେଲି ଚୂନ, ଏ କ୍ୟାମେରା ବାଲାର ମାଇପ ସାନ ଯେଠି ଆକୁ ରଖିବାକୁ ମନ। ଏମା କଷି କଲରା ଭଜାରେ ଗଲା। ଏ ସାଙ୍ଗରେ କେତେ ଅନଉଛ ମୋ ଛାତିକି, ଛାତି ଉପରେ ନାଟ କରିବ 12 ଘଣ୍ଟା ରାତିକି।
ନାଇଁ, ଏ ଝଟାକୁ ଝଟା, ଆଉ କି ଝଟା, ଆଉ ଝଟା ପିଲା ହବ କି? ମନରେ ରହି ଆଖି ମାରୁଛ, ପାଇଲେ ହଲକୁ ଯିବା କି? ଏ ଝଟାକୁ ଝଟା, ଏ ଝଟା ପଡିଥିଲା ନାଇଁ କାକର, ଦେବୀ ଦେବୀ ବୋଲି ଭଣେଇ ଦଉଛି ଉପର ସାହିର ମକର।
ଆଠଗଡ଼ ବୋଇରାଣୀ ଲୋ ଝିଅ, ଆଠଗଡ଼ ବୋଇରାଣୀ, ଶୁକୁଲା ନଡ଼ିଆ ପଇଡ଼ ପାଣି, ଏବେ ପୁଣି କାଳେ ଭୁଆସୁଣୀ। ପର୍ବତ ଶିଖରେ ମଙ୍କାଲୋ ନାରୀ, ପର୍ବତ ଶିଖରେ ମଙ୍କା, ମଙ୍କା ବିକି ବିକି ରଖିଛୁ ଟଙ୍କା, ଏବେ କରିବୁ କାହାକୁ ଘଇତା? ଦେଲି ଦଉଡ଼ି ଦେଲି କର ଜଲଟାକୁ ଝିଅ ଲୋ, କର ଜଲଟାକୁ, ଆଗର ଝିଅଟା ପିଲା ପାଇଛି କେଉଁ କଥାକୁ?
କୋରଣା ଚାରିପଟିଆ ନାଗରରେ, କୋରଣା ଚାରିପଟିଆ ନାଗରରେ, କୋରଣା ଚାରିପଟିଆ, ଇଆଡୁ ଆସିବ ନାଗ ପାଟିଆ ଲୋ ନାଗରରେ, ଏବେ ଖୋଲି ଦେ ଅଣ୍ଟା ପାତିଆ।
ଏମା କି ଅଣ୍ଟା ବା? କାହା ପାଇଁ ରେ ବା? ହଁ, ମୋର କକ୍ଷାକୁ ନାତ ଗୁରା ପକେଇ ଯେ ଭାତ ଗୁରା ବାହାରି ପଡିବ। ଆଉ କଣ ମୋ ଘଇତା କଥା କହୁଛ ବା? ସେଇଟା ମୋ ଦିଅର। ହଁ, କଣ କହିଲା? ହଁ।
ଯିବ।
ଇମା, ଆମ ଘର ଯାତନି ଆଉ ତମ ଘରେ ପଇସା ଯାତ କିଆ?
ଟିଭିରେ ଜାଣି ଏମିତି କହିଲା।
ଏତେ ଶସ୍ତା ପଡିଛି କି ପିଟି ଅଛି?
ନାଇଁ ଲୋ, ସେ କହିଲା ଆମ ଘରକୁ ଯିବ।
ହଁ।
ଆମ ଘରେ ମୋ ମାଇପ ଅଛି, ଘୋଟଣା ଭାତ କହିଦବ।
ସତ କହୁଛ?
ସତ କଣ, ମିଛ କଥା କହୁଛି?
ତମ ଦେହ ଛୁଇଁଲା ପରେ?
ହଁ, ମୋ ଦେହ ତୁ ଛୁଁଛ। ହଉ, ହଁ ହଁ। ସେ ମତେ କହିଥିଲା ସେମିତି ଆଉ ହଁ କହିତା କଣ କହିଥିଲା? ସେ କହିଲା କି ସାଗରେ ଆମର ଟିଣ ଘର ତୁଳିଆ ଉପରକୁ ଯିବୁ ଆଉ ଆଡୁ ଆଗରେ ଶୋଇ ପଡିବ, ଗଡି ଗଡିକିରି ପଳେଇ।
ହେଲେ କଣ ପାଇଁ, ତା କାରଣଟା କଣ?
ସେ ତଳେ ତ ପଡିଗଲେ ମୋ ମାଇକିନା ଘର ଭିତରେ ଥିବ, ସେ ସାଉଣ୍ଡ କଣ ହେଲା ଉଠିକି ଧାଇଁ।
କିଏ ଆଉ ତମେ ଆମ ଗ୍ରିଲ ବାଟେ କଣ ସେ ଖୋଲୁନଥାନ୍ତା କି?
ହେଁ?
ଗ୍ରିଲ ଟା ଠକ ଠକ କଣ ସେ ଖୋଲୁନଥାନ୍ତା କି?
ମତେ ସିଏ ଏମିତି ବତେଇଲା।
କଣ ପାଇଁ? ନାଇଁ, କିଅଣ ପାଇଁ ମତେ କୁହ।
ନା, ମୁଁ ଆଉ ଜାଣିନି ସେ କଥା।
କହି ତମକୁ ସେ କହିଥିବ ଏଟା କଞ୍ଚା ଖାଇଟା, ତମକୁ ହାବୁଡେ ପଡିଲେ କଞ୍ଚାରେ ଖାଇଦବ ବୋଲି।
ହଉ। ହଁ। ସତେ କି?
ସେଥିପାଇଁ ତମେ ତଳ ବାଡ ହେଇକି ଉପରକୁ ଗଲ, ଯାଇକିରି ଗଳି ଗଳି ତଳକୁ ଆଇଲ।
ମୁଁ ଜାଣିଛି।
ପଡିଲା ବୋଲି ଧାଇଁ ଆଇଲା ସେ ବୋତକିନା, ଜାଣିଲ?
ଦାଦା କି ମୁଁ ସେ କଥା ହଁ, ମୁଁ ଆଉ ଜାଣିନି କଥା।
ଧାଇଁ ଯାଇକିରି କବାଟଟା ଖୋଲିଲା। ନା ତମେ ତ ଜାଣିଥିଲେ ଥାନ୍ତ ସିଆଡେ ଆଉ।
ହାଇ।
ଏ ସାହୁ।
ହଉ।
ଏ ସାହୁ।
ହଉ।
କଣ ହେଇଛି ଏ ତମକୁ?
କାଇଁ, କିଛି ନାହିଁ।
ଆଉ କଣ ଖାଲି ଖରା ମୁଣ୍ଡ ବୁଲଉଛି କି?
ନାଇଁ ନାଇଁ, କିଛି ହେଇନି। ନାଇଁ ଲୋ।
ହଁ।
ତୁ ତା
ନାଇଁ ଲୋ। ଘଇତାକୁ ମାଇପ କହିଲା ଭଳିଆ କଣ କହୁଛ? ନାଇଁ ଲୋ, ହଁ।
ଏ ର ର ର ର ର ର ହଁ, ଏମିତି ହଉଛି କଣ?
ଆଉ କଣ? ସାହୁକାର ଲୋକ, ସାହୁକାର ଭଳିଆ କଥାବାର୍ତ୍ତା କୁହ।
ମୁଁ ଖରାପ କଥା କହିଲି କି?
ଆଉ କଣ, ଘଇତାକୁ ମାଇପ କହିଲା ଭଳିଆ ନାଇଁ ଲୋ, ହଁ ଲୋ।
ତମର କଣ ଭିତରେ ଭାବ ଅଛି?
ଆଁ?
ତମର କିସ ଭାବ ଅଛି?
ନାଇଁ ନାଇଁ, ସେ କଥା କହନା ଏମିତି।
ଆଉ
ଏ ତମେ କିଏ?
କିଏ?
ଆଁ?
କିଏ? ମୁଁ ମହାପୁର ସାଙ୍ଗ।
ଆଗେ ସେ ରୋଡ ଦ୍ୱାରା ମୁଁ ବହୁତ କଣ ଘୁମ୍ପୁରା ଘୁମ୍ପୁରି କୁକୁରା ସେ ଦେଖୁଛି।
ବାଡେଇର ପାଣି ଜାଣିଛୁ?
ଆଉ ଦେଖି ନେଇଯିବୁ।
ଏଇ।
ମୋ ବୋଉର ତମେ ଯିବ, ତମର ଦେଖୁଥିଲା।
ବାଡେଇର ପାଣି।
ଗୋଡ ହାତ ନାହିଁ ନା?
ପିଲାମାନେ, ତୋ ମା ନାହିଁ ରେ?
ହଁ।
ବଣ ବଗଡ଼ ବୁଲି ବୁଲିକି ତା ଗୋଡ ସରୁ ପଡିଯାଇଛି।
ହଁ।
ସେଥିପାଇଁ ସାହୁକାର ତା ଗୋଟ ଟିକେ ଅଣ୍ଡ।
ଓ ଏଇନି କି?
ହଁ।
ସେତେବେଳେ ଖୁମ୍ପୁରା ଖୁମ୍ପୁରି ଖୁମ୍ପୁରା ଘଣ୍ଟା ନେଲେ ହଉଛନ୍ତି।
ହଁ, ଘଟଣା ନାଇଁ ରେ, ମୁଁ କହିଲି ତୋ ବାପା ପାଇଁ ଘଟଣା ନେଇଦେଲି କହିଲି।
ତମର ରହସ୍ୟ ଅଛି। ହଁ। ହେଲେ କଣ ମାନେ କହିକିରି?
ହଁ, ଆଉ କିଛି କଣ ମାରେ?
ଆଉ
ଏମିତି ଓ
ତମେ ତା ଅଣ୍ଟାରେ ଗୋଟେ ଦେଲ ଖୁଞ୍ଚା, ସେ ରଖିଦେଲା।
ସତେ ତମେ ମିଛ କଥା କହୁଛ। ନାଇଁ ନାଇଁ।
ଆଜି ବାବା କହିଦଉ।
ହେଁ, ନାଇଁ ନାଇଁ, ମୁଁ କିଛି ଓ ହଁ।
ଆମେ କହିଦଉ, ହେଲେ ତମର କଣ ଗୁପ୍ତ ସମ୍ପର୍କ ଅଛି?
ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ।
ହଁ, କହ।
ଏ ବାଡେଇରେ ପାଣି। ନାଇଁ, ନାଇଁ।
ଏଟା କିଏ ନବ? ଶଳା ଡୁପ୍ଲିକେଟ ଦିଆ ଦଉଛି ଆମତିକି। ନା, ହେଟା ଲେଖିଲି। ଏ ଆମତି ଉଲ୍ଲୁ ସବୁ ଉଲ୍ଲୁ ଭାବିଛି ଆଉ। ଶଳା ଡୁପ୍ଲିକେଟ ନୋଟ ଦେଇକି ଆମତି କହୁଛି ଅରିଜିନାଲ।
ଏ ଏ ଏ ଆଉ ସେଠି ପେଡ଼ି
ଚଳିବନି। ମୁଁ ତ କହିଦେବି ଆଉ। ବାବା!
ଏ ଏ
କହିଦେଇ ଥାଉ। ଗେଣ୍ଡୁ ଦିଅ ମାଉସୀ ସାରା ଗଳି।
ସତେ କି?
ହଁ।
ଯା ଯା, କିଛି କହୁନୁ।
ଏ, ବାସା ମିଳିଲା ରେ ବୋପା।
ଓ।
ଏ, ମୋ ମାଉସୀ ସାରା ମୁଁ ଗଳି। ନାଇଁ, ମୋ ମାଉସୀ ସାରା ମୁଁ ଗଳି। ମାଉସୀ କେଟା ସାରା ରାତିରେ ଗଳେଇ ଦେଲି, ଗଳେଇ ଦେଲି।
ଏ ଯା ଓ ଦୋଳା ଦେବୁ।
ନାଇଁ ହୋ ସାହୁ।
ହଁ।
ମୁଁ ତ ଖଟିଲା କାଳୁ ପଦାରେ ଗୋଡ ଥରେ ଦେଇନି, ଆଉ କଣ ବଡ କଥା ଜାଣିବ?
ପଦର ବୋଲି ମାଗି ନେବାର ଲାଗୁଛି ଆଉ।
ହଏ, କିଏ କହିଲା ମୋ ନାନୀ?
ସେଥିଲାଗି ମୁଁ ଖଟିଲା ଗାଡୁ ପଦର ଗୋଡ ଘରେ କେମିତି?
ହେଲେ ହଏ ସାହୁ, ସିଏ ସବୁଆଡେ ନାଇଁ କି ଏ ନଦୀ ତଳ ଯାକ ବୁଲି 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 ବୁଲିକିରି ଯେତିକି ସବୁ ନଙ୍କା ଆମ୍ବ ହଉନି, ସବୁ ଯାକର ମୁଣ୍ଡି ଏକା ଛିଡଉଛି।
ହଁ। ହଁ। ସତେ କି?
ହେଲେ ଇଏ କିଏ ଜାଣିଛି କି ଘର କଥା?
ହଁ।
କେବେ ସିନା ପଦାର ଗୋଟା ଏମିତି ଘରେ ପକେଇଥିଲେ ସେ ଜାଣିଥାନ୍ତା।
ହଁ।
କିଛି ଏକା ଜାଣିନାହିଁ, ଖାଲି ପଦାରେ ଏକା ବୁଲୁଛି।
ସତେ କି? ସେ ଯୋଉ ନାଇଁ ବଡ ହାତା, ବଡ ହାତାକୁ ସେ ଯୋଉ ହଉ।
ନାଇଁ ହୋ ସାହୁ। ସେଇଟା ଗୋଟେ ଯୋଉ ବାଙ୍କଡା କୁଆଳିଆ ଗଛ ନାହିଁ ଲୋ?
ହଁ।
ସେଇଟା ଏଇଟା ପାଣ୍ଡା ଭାବୁଛନ୍ତି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ହ୍ୟାଲୋ, କଣ ଯା ଥୁମ୍ପୁଛି କଣ ଏମିତି?
ଆପଣ ଡକ୍ଟର।
ମତେ ଭାଲୁ ହେଲେ ମୋର ଭୟ।
ନାଇଁ ଓ ଭୟ, ଗଇର ମଝିରେ ସିନା ଭାଲୁ, ଏ ଗାଁ ମଝିରେ ଭାଲୁ କିଏ ଡରିକି ଛାନିଆ ହେଇଯାଉଛ?
ଭାଲୁ ବୋଲି କହିଲେ ମତେ ଗୋଟେ ଚାହିଁ ଲାଗିଲା ଆଉ।
ନାଇଁ, ସେ ଗଇରରେ ଭାଲୁଟେ ଅଛି ବୋଲି ତମକୁ କହୁଛି।
ହଁ, ହଉ ହଉ।
ଆଉ ଦେଖିକିରି ଯିବ ବୋଲି କହୁଛି।
ହଁ, ହଉ, ତୁ ଡାକି ଡାକି ଆ। ଆମ ଘରେ
ତମେ କେତେଟା ହେ?
ମୁଁ ଗୋଟେ। ଏ ଝିଅ, ଡାକି ଡାକି ଆ।
ତମର ଏଇଟା ନାଇଁ କିଅ, ଏ ମଙ୍ଗରେ ବାନ୍ଧି ଦିଅ, ବାନ୍ଧିକିରି ଆଗରେ ଆଗରେ ଚାଲ।
ଡାକି ଡାକି ଆସ।
ମୋର ଆଠଗଡ଼ ବୈରାଣୀ ସୋରଡ଼ା ନୂଆଗଡ଼ ଯାଇଥିଲ ଗୋ, ମୋର କେତେ ପ୍ରକାରେ ଆମ୍ବ ଆଣିଥିଲ ଯେ।
ମାଛର କରୁଥିଲି ଗୋ, ଏ ମୋ ନଟିଆର ପାବଳି ତୋର କାଜେ ମଣ
ଦିଅର ପାନର ବର।
ହେଲେ ଝିଅ, ଏଇ ମତେ ଆଗରେ ଚାଲି କହୁଛୁ, ତୁ କଣ କାନ୍ଦି କାନ୍ଦି ଯାଉଛୁ ପଛରେ?
ଓ। ଏ ସାଉ, ଆଜି ଏତେ ଉଚ୍ଛର ହେଲାଣି ନା, ମୁଁ ଯାଇକିରି ସେଇଠି ଠିଆ ହେଇଛି ନାଇଁ, ମତେ ଗୋରୁଗାଇକି ବାଡେଇଲା ପରେ ବାଡେଇବ।
ଓ। ହଁ। ସତେ କି?
ହଁ।
ହଁ।
ଆଉ ମୁଁ ଏମିତି କାନ୍ଦି କାନ୍ଦି ଯିବି ନା, ସେ ତ ମୋ ଗୋଡ ହାତ ଧରି ଖାଇବ ଆଉ।
ହଁ। ସତେ କି?
ହଁ।
ଭାରି କୌଶଳିଆ ଲାଗିଲା ତୁ ଆଉ।
ମୋର ତୁଣ୍ଡରେ କାହାଳି, ମୁଣ୍ଡରେ ତଲାଳି, ଖାନ୍ଦେ ଦୁଧବାର ଆସୁଥିବ ଢଳି ଢଳି ଗୋ, ହେ ମୋ ନନ୍ଦ ଗଉଡ଼, ଏ ମୋ ଗୋପ ଗଉଡ଼। ଏ ସାଉ, ଏ ସାଉ, ଏଟା ପଳେଇ ଆସ।
ଓ। ହେଁ?
ଏଟା ପଳେଇ ଆସ ଗୋ।
ହେଲା, ହେଲା।
ଏ ମା, ଏଟେ ଭାଲୁ।
ହେଁ? ଭାଲୁ?
ହଁ।
ସତ ନା?
ନାଇଁ ଲୋ।
ହ୍ୟାଲୋ ଯା, ଏ ଯା।
ହଁ।
ଏ ଭାଲୁ ସିନା କହିବ, ଏ ପିଲା ତୋର କଣ କହୁଛି? 16 16 16 ହଉଛି ସବୁ।
ଏ ମର କକ୍ଷିଆ ଜଡାଟା ଓ।
ଜଡା ଲାଗ?
ହଁ।
ହଁ।
ସେ ବୁଝିଲ?
ହଁ ହଁ ହଁ।
ଆଉ
ଏ ଯା, ଏ ଯା।
ହଏ ସାଉ।
ଓ।
ଏଇଠି ସେ ଖାଇଲେ ଖାଉ, ନହେଲେ ନାହିଁ।
ହଁ।
ମୋର କେତେ ଦେଉଳ ଆଳର ପିଲା, ମୁଁ ପଳଉଛି।
ପଳଉ?
ହଁ।
ର ର ର ର, ୟାଲା ୟାଲା ୟାଲା।
ନାଇଁ, ଆଉ ରହିବାର ନାହିଁ।
ୟାଲା ୟାଲା। ହଲ ଝିଅ।
ହଁ।
ତମର ଘର ଦ୍ୱାର ନାହିଁ କିଲୋ?
ଇମା, ଘର ଦ୍ୱାର ଅଛି।
ଘର ଦ୍ୱାର ଅଛି, ଆଉ କୋଉ ଦେଉଳରେ ପିଲାକୁ ପାଇଥିଲୁ? ନାଇଁ ଲୋ, ସେ କହିଲା।
ହାୟ, କି ଅଣ୍ଡରା କଥା କହୁଛ ହେ?
ଅଣ୍ଡରା କଥା?
ଆଉ କିଏ ଦୌଳରେ ପିଲା ପାଉଛି କିଏ?
କହିବୁ ଏବେ।
ନାଇଁ ଏ ସାଉ, ଖଟିବାର 18 ବର୍ଷ ପର୍ଯ୍ୟନ୍ତ ପେଟ ଫଳିଲାନି।
ହଁ। ହଁ।
ସେଥିପାଇଁ ଏ ଢିମ୍ବିରି ଯାକର ଚେର କଳେ କରିଥିଲି, ଏ ନଦୀ ଯାକର ପାଣି ଚଳେ କରିଥିଲି ଯେ ଦୈବ ବୁଝାମଣାକୁ ଅଗାଣ୍ଡିଆଟା।
ହଁ। ସତେ କି?
ଆ ଟେମ୍ପୁ ବଡ।
ଟେମ୍ପୁ ବଡ, ତା ଅଗାଣ୍ଡିଆଟା।
ହଁ।
ହଲୋ ଝିଅ, କାଲିକି ମୋ ସାଥିରେ ଚା।
କୁଆଡେ?
ପଶୁ ଡାକ୍ତରଖାନାକୁ।
କି?
ଅପରେସନ କରିଦେବା।
ବେଲେ ମୋର ଅଣ୍ଡ୍ରା ପିଲା ଯାକ କିଏ ଅପରେସନ କରିବ?
ଅଗାଣ୍ଡିଆଟା ଲୋ। ହଁ।
ନାଇଁ, ପଶୁ ଡାକ୍ତର ପାଖକୁ ନେବି।
ହଁ।
ଆଉ କୋଉଠି ଏଠି ନର୍ସ ପର୍ସେଣ୍ଟ ଥିବ ବୋଲି ଦେଖ।
ବାহ। ଏ ଝିଅ।
ହଁ।
ଥା ଥା, ମୁଁ ଯାଉଛି, ଦେଖିକି ଯାଉଛି।
ଦେଖିବ?
ହଁ।
କେଣ ଦେଖିବ?
ଆରେ ଭାଲୁ ନା କଣ ଭଲ ସବୁ ଦେଖିକି।
ଏ ସାଉ, ତମ ଘରକୁ ତମେ କେତେଟା ଭାଇ?
ଓ। ଆମ ଘରକୁ ମୁଁ ଗୋଟେ।
ବଂଶ ବୁଡିଯିବ।
କି?
ଆଉ କଣ ଭାଲୁ ଆଗକୁ ଯାଉଛ?
ଏ ଭାଲୁ କି ଆଉ କଣ ପୁରା ଦେଖିକି ଯାଅ। ଆଉ ତମେ ଖାଲି ପଳେଇବ କିଲୋ?
ଦେଖିକି ଯାଅ। ଆଉ ଯାଅ, ଦେଖିବ ବେଗି ଯାଅ। ଆଉ ନାଇଟଟା?
ନାଇଟ୍ ଅଛି ବା, ଚାର୍ଜରେ ବଇଛି।
ଛୋଲା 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 ଛୋଲା, ଭାଲୁ ଛୋଲା, ଭାଲୁ ଛୋଲା।
ଏଇ। ଭାଲୁ ଭାଲୁ ବୋଲି କହୁଛୁ, ତା ଉପରୁ ପେଲି ଦଉଛୁ ଭାଲୁ। ପିଲା ସିଆଡ଼େ ସିଆଡ଼େ ହେଲେ। ହଁ, ସେଠି ଥାଅ, ସେଠି ଥାଅ। ହଁ, ହେଇଠି ଯା।
ଓ।
ହେଇଠି।
କଣ ମା?
ଛାଇ ତଳେ ଏଠି ପଡିଛି ହାତିଆ ଶଳା ଭଳିଆ। ଏଇଠି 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 ଲୋ।
କଣ ମା?
ତୋ ଘଇତା।
ବାମୁଣ ବେକରେ ପଇତା।
ଆଲୋ, ତୋ ସ୍ୱାମୀ।
ନୂଆ ଶଗଡ଼ର କାମି।
ଆଲୋ, ତୋ ଗିରସ୍ତ।
ନଈ ସେପାରି ଉସ୍ତ।
କହିହବନି। ଆଲୋ, ତୋ ଅଣ୍ଡ୍ରା ଲୋ।
ଅଣ୍ଡ୍ରା? ଏ ସାଉ।
ଓ।
ଦିନକୁ କେତେଟା ଅଣ୍ଡ୍ରା ବା?
ଦିନକୁ କେତେ ଅଣ୍ଡ୍ରା ତୋତେ ଜଣା, ମତେ ପଚାରୁଛୁ ଶଳା।
ଆଉ କାଲି କେଡେ ମୋଟାଡେ ଦେଖଉଥିଲ, ଆଜି ସରୁଆଡେ ଦେଖଉଛ।
ନାଇଁ ଲୋ, କାଲି ଏ ହଳ ବାନ୍ଧି ବାନ୍ଧିକି ଖରା ଖାଇ ଟିକେ ଆଉ।
ସତେ କିଆ?
ହଁ, ଯା ଯା, ପାଣି ଫାଣି ଧୋଇଦେ। ଡାକି ଡାକି ଉଠାଲା।
ହଇଲୋ ଝିଅ, ଏଇ ଏଟା ଆତି କାଲ ଏଟା ତ ସାହୁକାର ନଙ୍ଗଳ ମୁଣ୍ଡ ପୂଜି ସେ ଜୋର ମେଥେଲା ଥିଲେ ତ ମେଥେଲା କାଇଁ ଲୋ? ନାହିଁ।
ଆରେ ପୁଅ, ଏ କଣ ଏମିତି କୁକୁର ମାଛି ଆଗେ ହଉଥିଲେ? ହଉ। ହଁ।
ବନ୍ଧ ସେ କାଳୀ ମନ୍ଦିର ବନ୍ଧ ପାଖରେ ବାନ୍ଧିଥିଲି।
ହଁ।
ସେ ବନ୍ଧ କେମିତି ପିଟିଲା ମୋ ଉପରେ ଦେଇ ମୁତିଲା।
ତୋ ଉପରେ ମୁତିଲା?
ଆଉ।
ହଁ, ସତେ କିଆ?
ଏ କିଏ ମୁତିଲି? ମୋ ମା ମୁତିଦେଲା।
ଇହି।
କହିଲି, କହିଲି।
ହଁ। ଇହି। ଆରେ ପୁଅ।
ଓ।
ଏଇ।
ଓ ବା।
ତୋ ମାଇକିନା ଆଇଛି ରେ।
ହରେ ପୁଅ ଏ।
ହଁ।
ମୋ ମାଇକିନା ଆଇଲେ ତତେ କାହିଁକି ଏତେ ଅଙ୍କଳିଆ ଲାଗୁଛି କହିଲୁ?
ମତେ କାରଣ କଣ ଲାଗିବ?
ଆଉ କଣ, ମୋ ମାଇକିନା ନାଇଁ ତ ମୋ ପାଖ ଆଉ।
ତୁ ଭୋକ ଶୋଷରେ ଅଛୁ, ମାଇକିନା ତୁ ଘରେ ଯାଇ କହିଦେଇ ତୁ ଘଟଣା ଯାଇଛି ଆମ କାଳେ।
ହଇଲୋ, ଏ ଏ ଏ ଫେରି ଚୁପ୍।
ଏକ ଘଣ୍ଟାରେ।
ଆରେ ପୁଅ।
ଓ।
ଭଲ ମସ୍ତାବରେ କଥା ହଉଛୁ।
ଆମର ସାଂସ୍କୃତିକ ଭାଷାରେ ପାରୁଥିଲେ ରେ।
ଭଲ ମସ୍ତାବରେ କଥାବାର୍ତ୍ତା ହଉଛୁ। ହଉ, ହଉ।
ଏ ସାଉ।
ଓ।
ଏ 12 ଘଣ୍ଟା ଖରାରେ ଉଦୁଦିଆରେ ମୁଁ ଏ ଗରିବ ମାଳ ଯାକ ବୁଲି ବୁଲି ଆଇଲି।
ହଁ। ହଁ।
ମତେ ଦୁଃଖ ନାହିଁ, ସୁଖ ନାହିଁ, ମତେ କହୁଛି ଏ ବାଇଶ। ମୁଁ କହିଲି ଏ କେଉଁଠାରେ?
ଭଲ ଝିଅ।
ହଁ? ନାଇଁ, କହିଲି।
ଏମିତି କହିଲୁ ତୋ ମାଇ ତୋ ଘଇତା ତୋତେ କହିଲାନି, ତୁ ମତେ ମୂର୍ଖ
ଶିଖେଇ ଦେଲା ରେ। ହଁ।
ହଉ।
ମୁଁ ଏମିତି କହିଲି ବୋଲି।
ହଉ ହଉ, ଯା ଯା, ଖାଉ ଯା।
ଆରେ।
ହଁ।
ତୁ ଏତେ ଲେଟ୍ କଲୁ କଣ ପାଇଁ?
ଇମା, ତମେ ମୋ କଥା ଜାଣିନ କି?
ଆରେ, ତୋର ତ ବିବାହର 20 ବର୍ଷ ହେଇଗଲାଣି, ଆଉ ମୁଁ ତୋ କଥା ଜାଣିନି।
ହେଇଠି।
ହଁ।
ସକାଳୁ ଉଠି ବାସି ପାଇଟି, ଘର ଝାଣ୍ଟିବା, ମଜା ମଜି କଲି କଂସା ତାଟିଆ, ନଦୀରୁ ଆଣିଲି ପାଣି, ଲୁଣ ନାହିଁ କି ତୁଣ ନାହିଁ, କେତେ ଦେଖଉଛୁ ଲୋ କୋଠାଣି?
ହଁ। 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 ଏ,
କଣ ହେଲା ରେ କରୁଛୁ?
ତୋ ବୋପାରୁ ଆଣୁଛୁ।
ଏ ଗୋଟରେ କିଆ ମୋ ବୋପା ନା କେନ୍ ଅଛୁ?
ହଁ।
ଦେବିଆ କେତେ ଜାଣିଛୁ ନା?
ମୋ ବୋପାର ଖାଉଛୁ, ମୋ ବୋପାର ପିନ୍ଧୁଛୁ, ମୋ ବୋପାର ସବୁ କରୁଛୁ, ଆହୁରି ବୋଲୁଛୁ ମୋ ବୋପା।
ଆଉ ମୋ ବୋପା ନ ଦେଇଥିଲେ ସୁଖ କାଟ। ଆରେ ଗୋଡ଼ରେ କିଆ?
ଆରେ ପୁଅ, ଏ ଏ।
ଓ।
ଏମିତି ନାଇଁ, ସେ ଲୋକ ହସିବେ।
ହଉ ହ୍ୟାଲୋ, ଆଉ କିଏ କିଏ ଆସିଛନ୍ତି ଲୋ?
ଇମା, ପାଞ୍ଚ ଜଣ ଆଇଛନ୍ତି।
ପାଞ୍ଚ ଜଣ?
ହଁ।
କିଏ କିଏ ଲୋ?
ବଡ ଆଇଛି, ମଝିଆଣି ଆଇଛି।
ହଁ।
ଆଉ ବକ୍ସି ହେଲେ ଆଇଛି।
ଏଇଟା କିଏ ଲୋ?
କୋଉଟା ଲୋ?
ଏଇଟା ଯୋଉ ଜିବୁଟା ହଲ ହଲ କରୁଛି ଲୋ।
ସିଏ କିଆ?
ହଁ।
ସେ ଦକ୍ଷିଣ କାଳୀ।
ହଁ, ହ୍ୟାଲୋ, ତମେ କଣ କଲ? ଓ ଆଇଛୁ।
କଲି।
କଲୁ। ଅଷ୍ଟକ୍ରିୟା ପ୍ରାପ୍ତ ହଉ, ତାପରେ ଦି କ୍ରିୟା ପଶେ, ତାପରେ ଯା। ହ୍ୟାଲୋ ହ୍ୟାଲୋ, ଏଇଟା କିଏ ଲୋ?
ସେଇଟା କିଏ?
ହଁ।
ସିଏ ରହୁଛି ସିଆଡେ।
କୁଆଡେ ଲୋ?
ଫରେନରେ।
ଫରେନରେ?
ହଁ।
ଓ ତ ଗେଞ୍ଜରାବାଡ଼ି ରୋଲ କରୁଥିଲା ଲୋ?
ହଁ, ସିଏ ଅଙ୍ଗନବାଡି ରହୁଛି।
ହଁ, ଇଏ ଇଏ ଫରେନ। I love you. କର ତୁ ଜୁଆନ କର କରେ ଆୟୁଷ୍ମାନ ଭବ, ତୋ ପରେ ଆଉ ଚାରିଟା କିଲୋ ପ୍ରାପ୍ତ ହଉ, ଯା। ଆଉ ଏଇଟା କିଏ ଲୋ?
ଆରେ ବଡ ରେକିଆ ମାଉସୀ କିଆ ସେଟିଂ କଲେ।
Hello, hello, how are you? I love you. I love you.
ବଡ ରେକିଆ କେତେ ଜଣ ମାଇପ କରିବୁ? ମୋର ବଂଶ ଯାକ।
ଆରେ ତୁ ତ ମୋର, ତୁ ମୋର ନାଇର ଆଙ୍କ ମାନେ ଆଇଛନ୍ତି, ଏମିତି ନମସ୍କାର ନମସ୍କାର ହେବିନି କି?
ଆଉ
ନାଇଁ, ଏମିତି ଗୋଳା। ଏ ଏଇଟା କିଏ ଲୋ?
ସେ ନର୍ସ ଆଣି।
ନର୍ସ ଆଣି? ଓ ଡକ୍ଟର ପାଖରେ ତ ଆଡୁ ରହୁଛି କି ଲୋ?
ନାଇଁ।
ହଁ।
ହଁ, ନର୍ସ।
ଆଉ ସେ ମାନେ ଥର ବନ୍ଦ କରେ, ଟେକେ ଟେକେ ଆଣି ହେଲା ହେଲା, ଯା ଖାଇବା ଯା। ଆରେ ଯା ଯା ଖା ଯା।
ଆଜି ଏକ ବାର
କୋଉଠି ରଖିଥିଲ?
ନାଇଁ, ମୁତୁରି।
ଆରେ ପୁଅ, ତୁ ମଣିଷ ଦୁଶୁନି କି? ହଁ, ଏ ସତ କଥା। ହଁ, ହଉ ହଉ, ଦେ, ଖା ଖା ଖା।
ବାରିକାନି ନନ୍ଦ କୂଅ ଝର ଝର ପାଣି, ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେକି ବେକି ଖାଇଦିଅ ଗୋ ଗୁଣର ମଣି, ତମେ ବେକି ବେକି ଖାଇଦିଅ ଗୋ ଗୁଣର ମଣି। ଚଇତାଳି ଝାଞ୍ଜି ଖରା ପଖାଳ ତୋରାଣୀ, ଚଇତାଳି ଝାଞ୍ଜି ଖରା ପଖାଳ ତୋରାଣୀ, ତମେ
ଚାରିଟା କପ ପିଇ ଦିଅ ଗୋ ଗୁଣମଣି, ତମେ ଚାରିଟା କପ ପିଇ ଦିଅ ଗୋ ଗୁଣମଣି।
ଆଜ୍ଞା ସାହୁ।
ଓ।
କି କଥା ଏ?
କି କଥା?
କି କହିଲେ ଜାଣିଛୁ ନା?
ହଁ।
ଚଇତାଳି ଝାଞ୍ଜି ଖରା ପଖାଳ ତୋରାଣୀ, ତମେ ବେକି ବେକି ପିଇ ଦିଅ ଗୋ ଗୁଣର ମଣି, ହେଲେ ଉପର ଆଡୁ ଢାଳିଲେ ତଳ ଆଡୁ ଯିବ।
ଆରେ ପୁଅ, ଖରା ତରାରେ କାମ ଧାମ କରୁଛୁ ତ?
ଓ। ହଁ।
କେତେ ସର୍ଥରେ କେତେ ହସ ମାମରେ ଖୁଆ ପିଆ କରୁଛୁ, ତୁ କଣ ଏମିତି ହଉଛୁ ରେ?
ହେଲେ ଏମିତି ଉପର ଆଡୁ ଢାଳିଲେ ତଳ ଆଡୁ ଯିବ।
ଏ ଶୁଣ, ଯା ହେଲା ହେଲା।
ହଁ।
ମେଘ ଟେକିଲାଣି।
ହଁ।
ଧାନ ଗୁଡ଼ା ପାଚି ଯାଇଛି।
ହଁ।
ଧାନ ଗୁଡ଼ା କାଟିଦିଅ, ସେ କାମ ସାରିଦିଅ ଯା।
ହଉ। ଅରେ ପିଲାମାନେ, ପିଲାମାନେ, ଆଉ ସାହୁକାର କହିଲେ ଧାନ ଯାକ ସବୁ ପାଚା ପାଚି ହେଇଗଲାଣି, ଆଉ ଟିକେ କାଟା କାଟି କରିଦିଅ। ଆଉ ହଁ, ମମଲ ଦେବେ ଲୋ? ହଁ, ନାଇଁ ଦେବେ ଲୋ, ମୁଁ ତ କାଢିକି ଦେଲେ ଗଲା। ଆଉ ଆରେ ମୁଁ କାଢିକି ଦେଲେ ଗଲା। ହଁ, ହଉ।